ଅଛି, ମସ୍ତ ଏଇ ଜାଗାଟା। ହଁ, ଫ୍ଲାଟ୍ ବି ଅଛି, କ୍ୟାମ୍ପିଂ କରିହେବ, କିଛି ଅସୁବିଧା ନାହିଁ।
ନଜରିଆ କି ଶର୍ମିଲି ମରୁଛେ ତୋତେ ଭାଲି ଭାଲି ହେଲି।
ପ୍ୟାକିଂ ସଇଲା। ଏତେ ସମୟ ଇଏ ହେଲା, ଗାଧେଇକି ଆସିକି ସେ ଭାଇମାନଙ୍କର ଲଗେଜ କିଛି ମୁଁ ମୋ ଗାଡ଼ି ବାନ୍ଧିଦେଲି, ସୋମ ଭାଇ ତାଙ୍କ ଗାଡ଼ି ବାନ୍ଧିଦେଲେ, ନିରଞ୍ଜନ ବି ଜଣକୁ ବସେଇକି ନେଇଯିବ। ଥରେ ଗଲୁ, ଏତିକି ନେଇକି ଆଇଲୁ, ପୁଣି ଯାଉଛନ୍ତି ସେମାନେ ଆଣିବା ପାଇଁ। ମୋ ଫେଣ ବାହାରି ପଡ଼ିଲା ଭାଇ। ହଉ, ବହୁତ କାମ ହେଇଗଲା। ଭିଉଟାକୁ ଦେଖନ୍ତୁ, ଏଇ ସାଇଡ଼୍ ଭିଉଟା ମୋତେ ସବୁଠୁ ବଢ଼ିଆ ଲାଗେ। ମର୍ଣ୍ଣିଂରେ ଦେଖିବେ, ଏ ଟୋଟାଲି କୁହୁଡ଼ି ହେଇଯାଇଥିବ, କିଛି ଦେଖାହେଉନଥିବ। ଆକ୍ଚୁଆଲି ଏଇପଟେ ସନସେଟ୍ଟା ହେଇଛି, ସେଇପଟେ ସନସେଟ୍ଟା ହେଇଛି, ସନସେଟ୍ ଏଇପଟେ ହେଇଛି, ସନରାଇଜ୍ଟା ଏଇପଟ ସାଇଡ଼୍ ହେବ, ଦେଖାଯିବନି। କିନ୍ତୁ ଯେତେ ସୂର୍ଯ୍ୟଟା ଉଦୟ ହେବ ନା, ସନଲାଇଟ୍ଟା ପଡ଼ିବ, କିଛି ଦେଖାହେଉନଥିବ, ଏ ପାହାଡ଼ଟା ଦେଖାହେଉଥିବ, ସେଇଟା ବହୁତ ମଜା। ଆଉ ଭାଇମାନେ ପୁରା ମସ୍ତ କରୁଛନ୍ତି। ଆମ ଗାଡ଼ି ସବୁ ଏଇଠି ପାର୍କ କରିଦେଇଛୁ, ତିନିଟା ଗାଡ଼ି ଏଇଠି ଅଛି, ସେମାନେ ସବୁ ସେଠି ଗାଡ଼ି ରଖିଛନ୍ତି। ମାହୋଲଟା ବୋବାଲ ହେଇଛି ଆଜି, ଦେଖିବା କ'ଣ ହେଉଛି। ଏବେ ଟିକେ ନିଆଁ ଲଗେଇବା ବ୍ୟବସ୍ଥା କରିଦେବା ଗୋଟେ ଜାଗା ବନଫାୟାର ପାଇଁ, ଆଉ ଗୋଟେ ରୋଷେଇ କରିବା ପାଇଁ। ହେଇଗଲା ଏବେ କମ୍ପ୍ଲିଟ୍, ଦେଖାଯାଉ କ'ଣ ହେଉଛି। ଆମ ଜିନିଷ ତ ଏଇଠି ହେଲା, ଭାଇଙ୍କ ପଲ୍ଲା ଦେଖେଇବି ରହିଥ। ଭାଇମାନେ ସବୁ ପାଖ ଆଖରୁ ଅଛନ୍ତି। ପୁରା ଯେଉଁ NCC camp ଯେଉଁ ଦେଖିଥିବେ, NCC camp ଟାଇପ୍ର ପାଲବା ବାନ୍ଧି ଦେଇଛନ୍ତି। ଟୋଟାଲ ସ୍ପିକର ଫିକର ଆଣିକି ରେଡ଼ି। ହଁ, ରେଡ଼ି ରୋଷେଇ ଚାଲିଛି ଏଠି। ଭୋଗା ଏଠି ଭାଇମାନେ ଆଇଲେଣି କ୍ୟାମ୍ପିଂ କରିବେ। ହଁ, ମାହୋଲ।
ତ ବର୍ତ୍ତମାନ ଜିନିଷ ଗୁଡ଼ାକ ଆମର ଅନଲୋଡ଼ ହେଇଯିବ। ଆରଥର ଏଇ ଜିନିଷଟି ପାଇଁ, ଲୁଣ ପାଇଁ ଆମେ କେତେ ଭାଇ, ଆରଥର ଲୁଣ ପାଇଁ କେତେ କଷ୍ଟ ପାଇଥିଲେ। ଆରଥର ଲେମ୍ବୁ ଚିପୁଡ଼ି ଚିକେନ୍ ଖାଇଗନୁ, ମାନେ ଅଲଣାର। ତ ଏଥର ଆଗେ ଫାଷ୍ଟ ଲୁଣ ନେଇକି ଆସୁଛୁ, ତ କିଛି ପ୍ରୋବ୍ଲେମ୍ ନାହିଁ। ଓ ପିଆଜ ବହୁତ ପଳେଇ ଆସିଛି, ପିଆଜ ବହୁତ ଆସିଛି, ଆଳୁ, ଚାଉଳ, ରସୁଣ ଦିଆସିଲି। ଭାଇ ଲୋ, ଇଏ ଭैया, भाई पकड़ो, भैया पकड़ो, पॉकेट में घुसा लो। ଭାଇ, ମୁଁ କାମ କରିବି ଭାଇ।
ଆରେ ଭାଇ, ଉଠ, ମଜା ଖାନା।
ହଉ ଭାଇ, ଠିକ୍। ଆମେ ଏଠି ନିଆଁ ଲଗେଇ ଦଉ। ତ ଏଠି ବନଫାୟାର ଖାଲଟା ଜଣା ପଡ଼ୁନି। ହଁ, ଏବେ ଜଣା ପଡ଼ିଲା। ତ ଏଠି ଗୋଟେ ପଥର, ଏଠି ନିଆଁ ଜଳାଉ, ସେଠି ନିଆଁ ଜଳାଉ। ତ ରାତିରେ ଏଠି ବସିବୁ, ଏଠି ରୋଷେଇ କରିବୁ, ଏଠି ନିଆଁ ଜାଳିବୁ। ତ ରାତିରେ ଶୀତ ଆମକୁ ଲାଗିବ ନାହିଁ। ତ ଆସନ୍ତୁ, ପଥରଟା ଟିକେ ଆଣିବା। ଭାଇ, ଏଇଠି ଆସ, ବଡ଼ ପଥର ଅଛି। ଭାଇ, ଏଇଠି ଆସ, ବଡ଼ ପଥର ଅଛି। ତ ଏଇ ପଥର ଆମେ ନେଲେ, ପଥର ବାଲି ଖୋଳା ହେଲା, ପଥର ରହିବ। ତ ପଥର ଉପରେ ନିଆଁ ଜଳିବ, ତ ଆଉ ନିଆଁ ଶୀଘ୍ର ଲିଭିବ ନାହିଁ। ତ ଭାରି ପଥରଟା କ'ଣ ବହୁତ ଭାରି। ଜୟ ଶ୍ରୀରାମ। ତ ଭାରି ପଥର ଟେକିବା ଆମେ। ମୁଁ ଟେକି ନେଇ ଗଲା ପରେ ଆପଣ ଦେଖାଉଛି। ତ ହେଇଗଲା, ଏଇଟା ଆମେ ରୋଷେଇ କରିବୁ। ଭାଇ, ଏଥିରେ କ'ଣ ରୋଷେଇ କରିବା? ଯାହା ବି ହଉ। ତ ଚୁଲିଟା ମୁଁ ବନେଇ, ଭାଇ, ଚୁଲିଟା ମୁଁ ବନେଇ, କିଏ ବନେଇଛି? मेहनत का फल है ଭାଇ। ତ ଏ ଭାଇ ଆମର ବଡ଼ ରୋଷେଇଆ, ଗୋଟେ ରୋଷେଇଆର ଇଏ PhD କରିକି ଆସିଛନ୍ତି। ଇଏ ସବୁ ତାର ଲଗେଇବାରେ ବ୍ୟସ୍ତ, ନିଆଁ ହଉ ଯାହା ବି ହଉ। ଦେଖ, ତମକୁ ଟିକେ ଅଧିକା ହାର୍ଡ଼ କରିଦେନି, ତମେ ପାରିଲନି। ତ ବର୍ତ୍ତମାନ ନିଆଁ ଲାଗିବା ଷ୍ଟାର୍ଟ, ଦେଖାଯାଉ। ଆରେ, ପେଟ୍ରୋଲ ନିଆଁ ଲାଗେ ଭଲସେ, ତମେ ଡିଜେଲ ନେଇ ଆସିଛ।
ଟୋଟାଲି କିରୋସିନ ଲାଗିଯିବ, ପେଟ୍ରୋଲ ଡିଜେଲ।
ତ ଡିଜେଲଟା ଆଣିଥିଲୁ, ଡିଜେଲଟା ପକଉ, ଦେଖାଯାଉ ନିଆଁ ଲାଗୁଛି ନାହିଁ। ଅବଶ୍ୟ ପେଟ୍ରୋଲ ଦେଲେ ଭଲ ଲାଗିଥାନ୍ତା ଭାଇ, ପେଟ୍ରୋଲରେ ବଢ଼ିଆ ଲାଗିଥାନ୍ତା। ଏଁ ତ ବର୍ତ୍ତମାନ ଅଗ୍ନିଦେବକୁ ନମସ୍କାର କରି ଆମେ ନିଆଁଟା ଲଗେଇଦେଲୁ। ଜୟ ଅଗ୍ନିଦେବ।
ଯେମିତି ରାତି ସାରା ତୁ ଜଳୁଥିବୁ, ନ ଲିଭିବୁ। ଲିଭିଲା ମାନେ ଆମେ ଡରିବା ନା ଭୂତ। ଜଗନ ବାହାରେ ଦେଖ, ଏଇ ଯେଉଁ ଅନ୍ଧାରରେ ଭୂତ ଟିକେ ବାହାରିବାର ସମ୍ଭାବନା ଅଛି।
କାନ ପାଖରେ ଘିଉଁ ଘିଉଁ ଚଲେଇଛି।
ବର୍ତ୍ତମାନ ନିଆଁ ଲାଗି ଆରମ୍ଭ। ବ୍ରାହ୍ମଣ ପୁଅ ତାର ସବୁ ନିଆଁ ସବୁ ଦେଇଛନ୍ତି। ଦେଖାଯାଉ କ'ଣ କରୁଛନ୍ତି ରାତି ସାରା। ଓ ମାଇ ଗଡ୍, ଘିଅ ପଇଲା।
ସବୁ ବ୍ରାହ୍ମଣ ନିଆଁରେ ଘିଅ।
ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଶ୍ରୀରାମ। ଯାଉ ସେପଟେ ତାଙ୍କର ନିଆଁ ତ କେତେ ଲାଗିସାରିଲାଣି, ତ ବର୍ତ୍ତମାନ ନିଆଁଟା ଆମର ଏବେ ଲାଗିଲା। ତ ରାତି ସାରା ଜଳିବ। ସ୍ୱାହା। ତ ଟେଣ୍ଟଟା ଏଇଠି, ନିଆଁ ଲାଗିବ ଏଇଠି ରାତି ସାରା।
ଖେଳନ୍ତିନି।
ତ ଯେଉଁ ଶୀତ ଦିନର ଶୀତ, ଆମକୁ ଶୀତ ଲାଗିବ ନାହିଁ ଏଇ ନିଆଁ ଦ୍ୱାରା।
2 hours later.
ହେଇଗଲା, ତ ଟେଣ୍ଟ ରହିଲା। ତ ଏଠି ନିଆଁ ଚାଲୁଛି। ତ ଭାତ ଭାଇ, ଭାତ ହେଇଛି, ଯାହା ହେଇଛି ହେଇଛି। ତ ଭାତ ବର୍ତ୍ତମାନ ଗାଳୁଛନ୍ତି ଭାଇ, ରେଡ଼ି ହେଲା। ତ ଏପଟେ ରସୁଣ ସଡ଼ି ହେଇଛି, ସଡ଼ା ସରିଲା। ତ ଅଦା ବର୍ତ୍ତମାନ କୁଟା ହେବ। ଅଦା ଟିକେ କୁଟି ସାରିଲା ପରେ ତାପରେ ଚିକେନଟି ରୋଷେଇ ହେବ। ରୋଷେଇ ହେଲା ପରେ ରାତିରେ ବସିକି ଭିଉର ଏନ୍ଜୟ କରିବା। ଭାଇ, thank you. ଗୋଟେ ଆଳୁ ଦେଇଥିବାରୁ କି ଥଣ୍ଡା ଆଳୁ।
ପକେଇ ପେଟ କାଟିବ ସେଇଦିନ ରଖିନଥାନ୍ତି।
କିନ୍ତୁ ଥଣ୍ଡା ଆଳୁ।
କାହିଁକିନା ତୁ କାଳଟା।
ଜୟ ଶ୍ରୀରାମ।
କାଳିଆ ଦେଖିଦିଅ, ତାପରେ ପୁଣି କାଳଟା।
ଆଜ୍ଞା, ବର୍ତ୍ତମାନ ଆମେ ଚାଲୁ ଚିକେନ ଟିକେ ଧୋଇଦେବୁ। ଚିକେନ ଧୋଇଲା ପରେ ତାପରେ ରୋଷେଇ ନା କ'ଣ ଭାଇ? ଏଠି ତାଙ୍କର ଚିକେନ ରାତି ସାରା ଚିକେନ କାଟୁଛନ୍ତି।
ଚିକେନଟା ଯୋଉ ଇଏ ଛଡ଼ା ଚାଲିଛି ନା, ଚମଡ଼ା।
ଠିକ ଠିକ। ଭାଇ, ତମର ଗୋଟେ କାଟି ରୋଷେଇ କରୁଛ, ଫେର ଆଉ ଗୋଟେ କାଟୁଛ ନା କ'ଣ?
ମାଛ କାଟା ହଉଛି ନା?
ନା, ଚିକେନ ଚିକେନ।
ଚିକେନଟା ନା?
ଦେଶୀ।
ଠିକ ଅଛି, ଠିକ ଅଛି।
ଭାଇ, ଶୁଣ ଶୁଣ।
ହଁ।
ଚିକେନଟା ଧୋଇବ, ୟା ରଖିବ।
ଏକୁଟିଆ ମୁଁ ପାରିବିନି ଚିକେନଟା।
ତ ବର୍ତ୍ତମାନ ଚିକେନଟା ଧୁଆ ହେଲା। ଭାଇ ଆସ୍ତେ ଆସ୍ତେ ଖୋଲୁଛନ୍ତି। ଆହ, ଦେଖିଲି ବାଲି ନ ଲାଗୁ। ଆରେ ସେମିତି ଢାଳ ନା, ଜଟା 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 ଫିଟାଅ ଆଗେ। ଆଗେ ଜରିଟା ଫିଟାଅ। ହଁ, ଫିଟା ଦେ। ଚିକେନ ପାଣିରେ ଧୋଇବ, ଏ କାଢ଼ିବ ହେଲା। ବାସ୍, ରେଡି ପୁରା। ଦିଅ ଚିକେନ। ଥାଉ, ବେଶୀ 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 ପରିଷ୍କାର ଭଲ ନାହିଁ। ବାସ୍ ହେଇଗଲା। ଏଠି ଭାଇମାନେ ମାରୁଛନ୍ତି କୁକୁଡ଼ା, ଦେଶୀ କୁକୁଡ଼ା ଟିକେ।
ଲାଇଟ୍ ଦେଖାଅ ମତେ।
ଅନ୍ଧାର ହଉଛି।
ହଁ, ମତେ କିଛି ଦେଖା ହଉନି, କୋଉଟା ଭାସି।
ଭାଇ, ଚିକେନ ରେଡି ନିଅ। ଓଃ। କ'ଣ ରଡ଼ ଖସି ପଡ଼ିଛି? ଖସିଲା କାହିଁକି? ହଉ, ଉଠେଇ ଦର।
A few moments later.
ବର୍ତ୍ତମାନ ଚିକେନ ହେଇ ଆସିଲାଣି ଗୋଟେ। ହଁ, ହେଇଗଲାଣି ଚିକେନ। ଖାଲି କଢ଼ା ହବ, ଖିଆ ହବ। ତ ଭାଇଙ୍କର, ଭାଇ, ତମ ଚିକେନ ହେଇନି ନା? ତମର ଲେଟ୍ ହବ ଭାଇ, ତମେ ଡେର ଆଇଛ। ତ ଆମ ମିସ୍ତ୍ରୀ ଟିକେ ଭାଇ ହାଇ ଫାଇ ମିସ୍ତ୍ରୀ, ବୁଝିଲେ ନା? ଦେଖ।
ଏଇ ତମ ଭାଇ ରୋଷେଇ କରୁଛି ନା?
ଭାଇ, ଚିକେନ ଝୋଳ ଏତେ, ଚିକେନ ଝୋଳ ପୁରା ତେଲ ଏତେ ନିଆଁରେ ପୁରା ସରର ମାନେ ଜଳୁ ଦେଖ ଭାଇ। ଧର ଧର ଭାଇ, ପଡ଼ିବ, ଧର ଧର, ପଡ଼ିବ। ମାନେ ପାଣି ଆଣି ଧୋଇବା। ଟାଇମ୍ ବର୍ତ୍ତମାନ ହେଲାଣି 10ଟା। ତ ଗାଡ଼ି ଗୋଟେ ନେଇକି ଆସୁଛି, ଦେଖନ୍ତୁ। ରାତିରେ।
ଆମେ ଯୋଉ ଚାରି ଜଣ ଥିଲୁ, ଲୁଣ ଆଣିନ।
ତ ଭାଇ କ'ଣ ଆସିବେ ବୁଲିବା ତ ଏଠି ଗୋଟେ କ୍ୟାମ୍ପିଂ ଚାଲିଛି।
ଦି ଜଣ ଗଲେ ଆଣିବା ପାଇଁ। ଅଧାଟା ଏମିତି ସାଉଣ୍ଡ, ସେ ଫେରିକି ପଳେଇ ଆଇଲେ।
ତ ଆମେ ଏଠି ବସୁଛୁ 8 ଜଣ। ଟିକେ ନିଆଁଟା ରାଗୁ ବେଦ।
ସାଉଣ୍ଡ କ'ଣ ଭଲସେ ମୁଁ ଗୋଟେ।
ଲୁଣ ଠିକ୍ ଅଛି, ମସଲା ଠିକ୍ ଅଛି, ଚିକେନ ସିଝିଲାଣି।
ଆଉ କ'ଣ ଅସୁବିଧା ଅଛି?
ଆଉ ଗୋଟେ କ'ଣ ସର୍ଟ ସର୍ଟ ଲାଗୁଛି।
କ'ଣ ସର୍ଟ ଲାଗୁଛି?
ପୁରା ହାଲକା ଲୁଣଟେ ପଡ଼ିବ।
ହଁ?
ହାଲକା ଲୁଣଟେ ପଡ଼ିବ। ତ ଚିକେନ ହେଲା, ବର୍ତ୍ତମାନ ଖିଆ ହେଉଛି। ଭାଇ, ତମେ ଖାଇଛ? ମୁଁ ଭାଇ ଆଗେ ଖାଇଦେବି।
ତ ଖାଅ।
ଭୂତ ମାଣ୍ଡି ଅଛି କି?
ଆରାମସେ ଖାଅ। ଆମର ବର୍ତ୍ତମାନ ହେଇଯାଇଛି। ସେଠି ଭାଇଙ୍କ ଚାଲିଛି, ତାଙ୍କ ଚିକେନ ବାରବିକ୍ୟୁ ଚାଲିଛି। ଜଲ୍ଦି ଜଲ୍ଦି ଉଠା, ଜଲ୍ଦି ଉଠା ଭାଇ। ହଁ ଟିକେ।
ଠିକ ଠିକ, ବାସ୍ ବାସ୍ ବାସ୍, ଖେଳ ଖତମ। ଧନ୍ୟ ଟିକେ ସାଇଜ୍ କରିକି।
ଚିକେନ ରେଡି ନା?
ରେଡି ଭାଇ। ତାକୁ ନେଇ ଏଇଠି ବସା ନା, ଏଇଠି ବସା। କେଁ ପାଖକୁ ନେଇଯା, କେଁ ପାଖକୁ ନେଇଯା। ବାସ୍ ବାସ୍, ସେଇଠି ରଖିଦେ। ଢାଙ୍କଣାଟା ଏଇଠି ଅଛି ସାର୍, ନେଇଯାଆନ୍ତୁ।
ଫୋନ୍ ଦିଅ। ତ ବର୍ତ୍ତମାନ ଆମର ଚିକେନ ହେଇଗଲା।
ପ୍ରିମିୟମ ଗୋଟେ ଦେଇଛି ଭାଇ, ପ୍ରିମିୟମ ମେମ୍ବର ନେଇ।
ତ ଆସ।
14,000 ଟଙ୍କା ଦେଇକି କିନ୍ତୁ ବହୁତ ବେନିଫିଟ୍ ପାଇବେ ଆଟା ପ୍ରିମିୟମ।
ଭାଇ, ଚିକେନ ହେଇଯାଇଛି।
ଆଜ୍ଞା, ହଉନି ଭାଇ, ୱିଣ୍ଡୋଜ 11 ହଉନି ଏବେ। ମୋର ତ ସେଟା ଥିଲା।
ଭାଇ, ଆଉଥରେ ଆଉଥରେ ଭାଇ, ଆଉଥରେ ଆଉଥରେ ଟାଇମ୍ ହୁଇସିଲ୍।
ଭାଇ, ମୁଁ ଶିଖିନି।
ମୋର ସ୍ଲୋ ହଉଛି, ମୋର ସ୍ଲୋ ହଉଛି।
ଯାହା ହଉ, ଯେତିକି ହଉଛି ବଢିଆ ହଉଛି।
ବାଣ ଆସିଥିଲା ରାକେଶ ପାଖରୁ, ଲେଲା ମଜନୁ, ସେ ବାଣ ଫୁଟୁନି ଭାଇ। କ'ଣ ରାକେଶ ବାଣ ଫୁସ୍କିଗଲା।
କେଶ ବାଣ ଭୁଲ, ବାଣ ଲଗଉଥିବା ଲୋକ।
ହେ, ବାଣ ଫୁସ୍କିଗଲା ବାଣ। ଛେ ବାଣ, ତମେ କି ବାଣ ଭାଇ ଦେଇଥିଲ? ତ ବାଣ ଫିଙ୍ଗି ଦଉଛି ଜଙ୍ଗଲକୁ ହେଲା। ଜୟ ମାରୁଥିଲେ ଚିଜଟା ଟିକେ ଖସି ପଇଲା ଜିନିଷଟା।
ନମ୍ବର ଅଛି ବି ନେଇଯିବ।
ଭାଇ, ଖସି ପଇଲା।
ହଁ।
ଆମେ ଧୋଇ ଆଣି ଆଉଥରେ ଲଗେଇଦବା। ଭାଇ, ଧୋଇ ଆଣିଲେ।
ସେ ଏଇଠି କଞ୍ଚାରେ ମ୍ୟାରିନେଟ୍ କରନ୍ତୁ। ଶୁଣନ୍ତୁ, ଏଇଟା ହେଇନି ଠିକ୍ ସେ, ମତେ ବି ଲାଗୁଥିଲା।
ଏ ତମ ବ୍ୟାଗରେ ଅଛି ଫୁଲ।
ଯନ୍ତ୍ର ରେଡି।
କଞ୍ଚା ମଞ୍ଚା ଟିକେ ସେଇଥିରେ ଆଉ ଟିକେ ମସଲା ମସଲି ପକେଇ।
ମସଲା ଆଉ ଅଛି କି? ଆଉ ଅଛି।
ଗାର୍ଲିକ ପେଷ୍ଟ ଅଛି ଆଉ।
ଅଛି ଅଛି।
ଲାଲି ପେଷ୍ଟ ନାହିଁ ଯଦି ଫୁଡ କଲର ଅଛି।
ଶୋଇ ପଡ଼ିଲେଣି ବ୍ୟସ୍ତର।
ଆସିଛନ୍ତି ଶୋଇବା ପାଇଁ ଆଉ।
ଭାଇ, ପୁଣି ଖସି ପଡ଼ିଥାନ୍ତା ନା ଭାଇ? ଦେଖ ଭାଇ, ପୁଣି ଖସି ପଡ଼ିଥାନ୍ତା, କିନ୍ତୁ ଭାଇ ରକ୍ଷା କରିଦେଲେ ମତେ।
ରକ୍ଷା କଲେ।
ଗୋଟେ ବେଜିତରୁ।
ଥରେ ଠକିଛନ୍ତି ନା ବସିଛି ପୁଣି ଦ୍ୱିତୀୟ।
ଅମାନତ।
ଭାଇ, ଏଇଟା ରଖ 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 ଲଗା। ଏବେ ବସୁ ହେଇଗଲାଣି, ବାସ୍ ରେଡି ରେଡି ପୁରା।
ଖସି ଯାଉଛି ଖାଲି ଆଉ।
ଏଇଟା ଗ୍ୟାସ୍, ଏଇଟାରେ ବସେଇଦେବା ଭାତ।
ଦିଅନ୍ତୁ।
2 hours later.
ଆମର ସମୟ ହେଇଗଲା।
ଲୁଣ ଟିକେ ଦଉନା।
ଲୁଣ ଖାଇବେ କି? ଲୁଣ ଦରକାର ନାହିଁ। ତ ଭାତ ସାଙ୍ଗକୁ ଚିକେନ କଷା।
ଏ ଚିକେନ ବେଣୁସୁ କହିବା କଥା, ମତେ କହିତେ ହରିଣ ମାଂସ ବୋଲି।
ହରିଣ ମାଂସ?
ଆଉ କହିଲା ମୁଁ ଜଙ୍ଗଲ ଯାଇଥିଲି, ହରିଣ ମାଂସ ନେଇକି ଆଇଛି, ମୋ ଶ୍ୱଶୁର ଦେଇଛନ୍ତି।
ଆରେ, ଜଙ୍ଗଲି ହରିଣଟା କି କିରେ?
ଇ ହାଟ ଦିବାଲି ତ।
ହାତଟି ବାଲି।
ଲୋକ ପକେଇନି। କେତେ
ଟେଷ୍ଟ କେମିତି? ଏବାନ ତ।
ଚିକେନଟା ଭଲ ହେଇଛି, ଚିକେନଟା ଭଲ ହେଇଛି।
ଏଇ କାଠଟାକୁ ପେଲିବାକୁ ପଡ଼ିବ।
କିନ୍ଦ୍ରି କିନ୍ଦ୍ରି ନାଇଁ।
ଫୋନଟା ଏତେ ଟଙ୍କା ଧରିଛନ୍ତି?
ମୋ 20,000, ସେ 90,000 ଟଙ୍କା ମୋବାଇଲ ସେ
ବାଲିରେ ନିଆଁ ଲାଗୁଛି ଦେଖ।
ତାଙ୍କର ବ୍ୟାଟେରୀ ଟେନସନ ନଉଛନ୍ତି ସେ।
ବାଲିରେ ନିଆଁ ଲାଗୁଛି ଦେଖ।
ସାର୍, ଉଠାନ୍ତୁ, ଉଠାନ୍ତୁ।
ଉଠେଇଲେ, ଉଠେଇଲେ।
ଆଉ ଗୋଟେ ଆଣନ୍ତୁ।
ᱟᱞᱮ ᱱᱮᱢᱵᱤᱝ ᱰᱷᱚᱰᱟ ᱠᱚᱫᱚ ᱟᱞᱮ ᱵᱩᱨᱩ ᱛᱟᱠᱚ।
अच्छा, ठीक है।
ଭାଇ, ଏବେ ଶୋଇବେ, ଖାଇବେନି କି ଆପଣ? ଖିଆ ହେବନି?
ଚିକେନ ଆଗ ପ୍ରବଳ ଖାଇଦେଇଛି।
ସବୁ ସକାଳ ଖାଇବ ତା ଥିବ। ନିଆଁ ତ ରାତିରେ ଜଳିବନି, ନିଆଁ ରାତିରେ ଲିଭିଯିବ। ତ ଟେଣ୍ଟ ଗୋଟେ କପଡ଼ା ଦେଇଦେ।
ଭଲସେ ଜଳିନି ନା।
ଏଇ ଜିନିଷଟା ରହିଲା, ଏପଟ ଶୋଇପଡ଼େ ଯାଇକି। ଆଉ ଏଇ ତ ଏଠି ଜିନିଷ ଗୁଡ଼ା ସରିଗଲା। ଭାଇ, ଶୋଇପଡ଼ିଲାଣି କି ଟିକେ? ତ ରାତି ବର୍ତ୍ତମାନ 12:30 ହେଲା। ତ ଦେଖିବା, କାକରଟା ଭୟଙ୍କର ପଡ଼ିଲାଣି। ଜଙ୍ଗଲଟା ଏଇଟା, ଆକାଶ। ତ ସେଠି ଭାଇ ନିଆଁ ଜଳିଲା। ଭାଇ, ନିଆଁଟା ଲାଗିଲା ନା କ'ଣ? ଜୋର ଜୋରି ପକେଇଲି। ଏଠି ଭାଇ ଶୋଇଛନ୍ତି, ଏଠି ଭାଇ ଗୋଟେ ଚେଇଁଛନ୍ତି। ତ ଏଠି ଆମ ଜିନିଷପତ୍ର ସାମାନ ସବୁ ଅଛି। ତ ଏଠି ଆମେ ଶୋଇଛୁ। ତ ଭିତରେ ପଣ୍ଡା ଆଉ ସେ ଭାଇ ଶୋଇପଡ଼ୁଛନ୍ତି। ତ ମୋତେ ଜାଗା ରଖିନାହାନ୍ତି। ମୋ ଚାର୍ଜର ବି ପଡ଼ିଥିଲା, ମୁଁ ସେ ସାଇଡ଼୍ରେ ଶୋଇବି। ତ ବାହାରେ ଲକ୍ କରିଦେବା, କଲା ପରେ ଶୋଇବା। ହଉ, ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ରହୁଛି, ଟାଟା, ଗୁଡ୍ ନାଇଟ୍। କାଲି ସକାଳ।
The next day.
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନିରଞ୍ଜନ। ଆମେ କାଲି ରାତିରେ ଥିଲୁ ସୁନାମଣି ଜଙ୍ଗଲରେ। ତ ରାତିରେ ଭୟଙ୍କର ଶୀତ, ତ ସକାଳୁ ନିଦ ଟିକେ ଭାଙ୍ଗିଲା। ତ ବାହାର ଭିଉକୁ ଦେଖୁଛନ୍ତି ଆପଣ, ବାହାରେ ଭୟଙ୍କର ଶୀତ। ତ ସାଗର ପଣ୍ଡା ନିଆଁ ଲଗାଉଛି, କିନ୍ତୁ ନିଆଁ ଲଗେଇ ପାରୁନାହିଁ। ଭାଇ, ନିଆଁ ଲାଗିଲା? ଜୟ ସେନା ବ୍ରାହ୍ମଣ ପୁଅ।
ସକାଳୁ ସକାଳୁ ସୋମ ଭାଇ ଗାଧୋଇବା ପାଇଁ ବାହାରିଲେଣି ଗାମୁଛା ପିନ୍ଧିକି। ସୋମ ଭାଇ, କ'ଣ ଗାଧୋଇବାକୁ ଯିବେ ଆପଣ? ଭାଇ, ଆପଣ ଗାଧୋଇବାକୁ ଯିବେ? ଭାଇ, କେତେ ଆପଣ ବଡି ଗରମ।
ବଡି ନା ଆଉ କ'ଣ?
ବିନା ଚଟିରେ ବଡିଟା ଏତେ ଗରମ ନା?
2 hours later.
କୋଉଠି ପଫ ପଇସା ନା ଗ୍ଲାସ୍ ଆସିବ ନା? ୟୁକ୍ରେନ ସେ ହେଲା। ଆଉ କୁକୁର କଣ ରାତିରେ ଜଗିଥିଲା ନା ଆମକୁ। ସକାଳ ଚାଟା ହେଇଗଲା। ଭାଇମାନଙ୍କ ଗେସ୍ ଦିନ ହେଲା, ଭିଉଟା ଦେଖ। ହ୍ୟାଲୋ।
2 hours later.
ବର୍ତ୍ତମାନ ଆପଣ ଜଙ୍ଗଲରେ ଭିଉ ଦେଖିପାରୁଥିବେ, ପଛପଟ ଝରଣା। ତ ଆମେ କାଲି ଥିଲୁ ହେଉଛି ସେଇ ଯୋଉ କ୍ୟାମ୍ପିଂ ପାଖରେ କାଲି ଥିଲୁ, ଗାଡ଼ି ଫାଡ଼ି ସେଇଠି ଅଛି। ତ ବର୍ତ୍ତମାନ ଟିକେ ସକାଳୁ ସକାଳୁ ବୁଲିବା ପାଇଁ ପଳେଇବା ଝରଣା ପାଖକୁ। ତ ଏଇଟା ହେଲା ଝରଣାଟା। ତ ପାଣିଟା ପୁରା ହାତ ମାରୁଥିଲି, ପାଣିଟା ପୁରା ଗରମ ଅଛି, ଟେନସନ୍ ନାହିଁ। ତ ଏଇଠି ଭିଉ ଦେଖିପାରୁଥିବେ ଆପଣ, ଭୟଙ୍କର ଭିଉ। ଏଇ ପଛପଟା ପାହାଡ଼ଟା। ରାତିରେ ଗଲେ ଏଠି ବାଘ ଦିଟା ଆସିଥିଲେ ହେଉଛି ପାଣି ପିଇବାକୁ, ଆଉ ଦିଟା ଜଙ୍ଗଲି ହରିଣ ଆସିଥିଲେ। ଭାଇ, ଜଙ୍ଗଲି ହରିଣୀ ବାଘୁଣୀଟା। କାଲି ରାତିରେ ଆମେ ଶୀତ ଭୟଙ୍କର ପଡ଼ିଥିଲା, କିନ୍ତୁ ଯୋଉ ରାତି ପ୍ରାୟ 12ଟା 12:30 ପର୍ଯ୍ୟନ୍ତ ଆମେ ନିଆଁ ଜଳିଥିଲୁ। ରାସ୍ତାରେ ତ ବି ନିଆଁ ଜଳୁଛି, ରାତି ସାରା ନିଆଁ ଜଳୁଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ଶୀତ ଲାଗିଲାନି। ସକାଳୁ ସକାଳୁ ଟିକେ ଉଠିଲେ ଯେତେବେଳେ ଟିକେ ଶୀତ ଲାଗିଲା। ତ ଶୀତ ଭାଇ ତ ନିଆଁ ଲଗେଇଦେଲା, ଟିକେ ହାଲକା ଗୁଡ଼ ଗୁଡ଼ା ସେକି ଦେଇକି ତ ଚାଲିଲୁ ଆମେ ଝରଣା ପାଖକୁ। ତ ଭିଉଟା ଆପଣଙ୍କୁ ଜାଣି ଦେଖନ୍ତୁ।
ଭାଇ, ସକାଳୁ ଦେଶୀ କୁକୁଡ଼ା, ରାତି 12ଟା ଗୋଟେ ଗୋଟେ କାଟିକି ଖାଇଲେ, ସକାଳୁ ଗୋଟେ କାଟିକି ଖାଇଲେ, ପୁଣି ଗୋଟେ ଖାଉଛନ୍ତି। ଭାଇ, ଲାଇଫ୍ ହିଁ।
ଏଇଠି ସେଇଠି ବସନ୍ତୁ, ସେଇଠି ବସିଲେ ରୋଷେଇ କରିବା ସୁବିଧା ହବ।
ହଁ, କରୁନାହାନ୍ତି ଆପଣ? ଭାଇ କରନ୍ତୁ।
ନା, ମତେ ଆସେନି।
ଭାଇ କରନ୍ତୁ।
ମୁଁ ବି ଜାଣିନି, ମୁଁ ବସି ପଡ଼ିବି ଖାଲି ଆଉ।
ରୋଷେଇ କରିବ।
କିଛି ବସିକି କର।
କୋଉଠି ପୋଷ୍ଟ କରିବେନି, ସେଟା ଅସୁବିଧା।
ଏପଟେ ମ୍ୟାଗି ହେଇଗଲା।
ଉଠେଇବୁ କି ନାହିଁ?
ଭାଇ ମ୍ୟାଗି ଗୋଟେ ସେପଟେ, ଆମର ମ୍ୟାଗି ଏଠି ପଳେଇଲା, ଚିକେନ୍ ସହିତ ମ୍ୟାଗି।
ପଇସା ମିଳେ ତ ଗୋଟେ ନୂଆ ଫୋନଟେ କିଣିଥିବ।
ଆଉ ସୋମ ଭାଇ କ'ଣ କହୁଛନ୍ତି, ତାଙ୍କର ଆଜି ଯୋଉ ଉପବାସ ବ୍ରତ ନା କ'ଣ କହୁଛନ୍ତି, ଖାଇବେନି। ଛି, ଖାଇବା ଭିତରେ
ରବିବାର ପଡୁଛି ବା।
ତାଙ୍କୁ ଦିଅନ୍ତୁ।
कहाँ से आते हैं लोग, खाने के टाइम पास देते हैं।
ଭିଡ଼ିଓ କରୁନା।
A few moments later.
ତମ ଘର ପୁଅ ଏଇଠି? ଆଚ୍ଛା ହଉ। ସବୁ ଗାଧୋଇବା ପାଇଁ ଚାଲିଲୁ। ଆମେ ଆସିଥିଲୁ ଯୋଉ ଏସବୁ ପାଣି ଥିଲା ଟୋଟାଲି, ଏସବୁ ପାଣି ଥିଲା, ଏବେ ସବୁ କିଛି ପାଣି ହିଁ ନାହିଁ। ଠିକ୍ ଅଛି ଭାଇ, ଗାଧୋଇବ ଶାନ୍ତିରେ ଟିକେ।
ତାକୁ ଦେଇଛନ୍ତି ଚାରିପଟେ କେତେ ଉଞ୍ଚାରୁ ବାକି ଏହା ମୁଣ୍ଡ
ଚାଲି ଚାଲି ଯିବା କି?
ନା, ଉପରେ ଚାଲୁନ, କାହିଁ ତଳେ ଯିବ?
ଫାଟିବ।
ଗାଧେଇ ବୋଲି ଟିକେ କେତେ କଷ୍ଟ କରିବାକୁ ପଡୁଛି। ବ୍ୟାଗ୍ କାନ୍ଧେଇକି ଭେନିଟି ପୁଣିଆ ଭାଇ ଗୋଟେ ବୁକ୍ ଚାବୁଛନ୍ତି, ଚାଲୁଛୁ। ଭାଇ ଆମର ସୁଟ୍ ସର୍ଟ ନେଇକି ଯାଇଛନ୍ତି, ଖସି ଆସିବେ ବୋଧେ। ହଁ, କ'ଣ ହେଟା? ନାଲା ପଥର। ହଉ, ଭଲ କଥା। ଏଇଟା ଆମର କେଉଁଝରଠୁ, ଆନନ୍ଦପୁରଠୁ 21-22 କିଲୋମିଟର ଆଗକୁ ପଡ଼ୁଛି ଜାଗାଟା। ବହୁତ ସୁନ୍ଦର ଜାଗାଟା। ପାହାଡ଼ ମଝିରେ ଗୋଟେ ବିଚ୍ର ଭାଇବ୍ ପାଇବେ, ବିଚ୍ ପୁଣିଆ ଗୋଟେ ଫିଲ୍ ପାଇବେ ଆଉ।
ଏଇଟା ଭାଇ ଟିକେ ଇଏ ଅଛି।
ହଁ, ଏଇଠି ଟିକେ ବୁଲିବା ପାଇଁ ଅଛି ନା। ସୋମ ଭାଇ, ଦେଖିକି ପୋଟଳ ପୁଣା ଗଡ଼ିଯିବନି।
ନା।
ଟିକେ ନୁହେଁ, ବେଶୀ ଚାଲିଛି।
ମାନେ କଞ୍ଚା ପୁଣି।
ନା ନା, କଣ୍ଟକିତ ବୃକ୍ଷ।
ଦେହରେ ଯଦି କଣ୍ଟା ଲାଗିଯିବ।
ଇଏ ମୁଣ୍ଡ ମାଡ଼ ହେଇଥିଲେ ପ୍ରଭୁ, ହେ ପ୍ରଭୁ।
ଜୁତା ବି ଆଣିନି।
ବାପା କଣ କହିଥିଲେ ଭୁଲି ଯାଇଛନ୍ତି ବୋଧେ।
ମୁଁ ଜୁତା ବି ଆଣିନି।
हे प्रभु, ये क्या हुआ? गामछा खुल गया।
ହେ ରାମ, ହେ ହରି ନାମ କୃଷ୍ଣ।
ବୁଝିଲ? ଏପଟେ ହେଲେ ପା ଝରଣା ପୁଣିଆ ଲାଗିବ, ସେପଟେ ଗଲେ ବିଚ୍।
ମୁଁ ତ ବାଡ଼ କହୁଥିଲି।
ଉପରୁ ଯାଇ ବୁଲି ଆସିବା।
ଗେଟ୍ ଫେଟ୍ ସେମିତି କିଛି ନାହିଁ ତ?
ଭାଇ, ଏଇଠି ମଜା ଭାଇ, ଏଇଠି ଆସ ଭାଇ, ଭାଇ ଭାଇ, ଏଇଠି।
ଏ ତ ସୋମ ଭାଇ, ଦୁଇଟା ବ୍ୟାଗ୍ ନେଇ ଆସ। ନେଇ ଆସ, ନେଇ ଆସ। ଆରେ, ଏଇଠି ତ ଗାଧୋଇବା ପାଇଁ ଏଇଠି କ୍ୟାମ୍ପିଂ ରହିଲେ ମସ୍ତ ହେଇଥାନ୍ତା।
ହଁ ତ।
ପାଣି କମ୍ ଅଛି, ମସ୍ତ ହେଇଛି ଜାଗାଟା।
ଏଠି ମୁଁ କହୁଥିଲି ଫ୍ଲାଟ୍ ଅଛି, କ୍ୟାମ୍ପିଂ କରିହବ।
ହଁ, ଫ୍ଲାଟ୍ ବି ଅଛି, କ୍ୟାମ୍ପିଂ କରିହେବ, କିଛି ଅସୁବିଧା ନାହିଁ। ଏ ଏଇଠି, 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 ଏଇଠି ଗାଧେଇବା, ସେଠି ଗାଧେଇବା। ହଁ, ପଳେଇ ଯା, ପଳେଇ ଯା, ଏଠି ଗାଧେଇବା, ସେଠି ପଳେଇବା, ସେଠି ପଳେଇବା, ସେଠି ପଳେଇବା, ସେଠି ପଳେଇବା, ସେଠି ପଳେଇବା। ଏଠି ପାଣି ଅଧିକା ପୁଣି।
ଏଇଠି କଣ?
ଏଠି ପାଣି ଅଧିକା କହୁଛନ୍ତି ବା।
କାଇଁ ଅଧିକା? ଏଇ ଦେଖୁନ, ଏଇ କୁଣ୍ଡ ଭଳିଆ ହେଇଛି।
ଏଠି ସିନା ଦେଖାଯାଉଛି। ଭସେଇ ଦବ। ଜାଗାଟା ଏକ ନମ୍ବର ହେଇଛି।
ଅଲଗା ପ୍ରକାର ହେଇଛି। ମୁଁ ସେଥର ଆଉ ଥରେ ଆସିବି।
ଏବେ ଡିସେମ୍ବର ମାସ ଆସୁଛି ଆଗକୁ, ପିକନିକ୍ ଟାଇମ୍ ନା। ଯଦି ବେଷ୍ଟ ପିକନିକ୍ ପ୍ଲେସ୍ ଚାହୁଁଛନ୍ତି, କାର୍ ନେଇକି ଗଲେ 2-3 କିଲୋମିଟର ଚାଲିବାକୁ ପଡ଼ିବ। ବାଇକ୍ ନେଇକି ଗଲେ ଭିତରୁ ଆପଣ ପଳେଇ ଆସିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଲୋକେସନଟା ଭଲ ଲାଗୁଛି, ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସପୋର୍ଟ କରିବେ ଟିକେ ଆଉ। ନା କ'ଣ କହୁଛ ସୋମ ଭାଇ? ଯଦି ଭିଡ଼ିଓଟା ଭଲ ଲାଗୁଛି
Please like, share and subscribe କରନ୍ତୁ।
ଠିକ୍ ଅଛି, ସୋମ ଭାଇ କଥା ଜମା କାଟିବନି, ବଡ଼ ଭାଇ କହିଛନ୍ତି ମାନେ ମାନିବାକୁ ପଡ଼ିବ। ଭାଇଙ୍କ ଭାଇ ସୋମ ଭାଇ। ଏବେ ଯିବା ପାଣି ଭିତରୁ ବୁଡ଼ିବା ଆଉ ମାଡ଼ି ଚାଲ।
ବଢିଆ।
ଏ ସବୁ ଗାଧୁଆ ଗାଧୁଆ ସରିଲା। ଏ ଭାଇ, ନବାନି କ୍ୟାମେରା ଫ୍ୟାମେରା? ए भाई का भाई, तुमरी भी भूल जातीस आ तुमरी तेल लगी नहीं। ଆହୁରି ଭାଇ 2 କିଲୋ ଚିକେନ ହବା। ଗୋଟେ କାନ୍ଧ କରିଦିଅ, ସେଟା କାନ୍ଧ କରିଦିଅ, ସେଟା। ଗାଧୁଆ ସଇଲା ଭାଇ, ପା ନଙ୍ଘା ଗାଧୁଆ ଗୋଟେ ହେଲା। ଥଣ୍ଡା ପାଣିଲ ଗାଧେଇକି ଓ ପୁରା ଶାନ୍ତି। ଓ ଭାଇ ମାନେ ଚାଲିଲୁ। ସେଥିପାଇଁ ଯିବାକୁ ଦିନ ଟାଇମ୍ ଆସିକି ପହଞ୍ଚିଥିଲେ ବାସ୍। ଏଇଠି ପହଞ୍ଚିଲ, ଏଠି ଗାଧା ପାଧା କଲ, ସକାଳ ଟାଇମ୍ ଆସିକି 8ଟା 9ଟା ପହଞ୍ଚିଗଲ। ଆଉ ଦିନ 8ଟା 9ଟା ପହଞ୍ଚିଗଲ ଆସିକି କ୍ୟାମ୍ପ ଲଗେଇଦେଲ, ଗାଧେଇଲ, ମନ ଶାନ୍ତି କରି ଗାଧେଇଲ, ଗାଧେଇ ରୋଷେଇବାସ କଲ, ଖାଇଲ, ସନ୍ଧ୍ୟାରେ ବସିଲ। ମସ୍ତ ଜାଗାଟା, ବଢ଼ିଆ ହେଇଛି। ଏସବୁ ପାଣି ହେଇଗଲେ ବି ଏତେ ଭିତରକୁ ଆସିବନି, ପାଣି ନାହିଁ ଯେହେତୁ। ପୁରା ଭିତରକୁ ଯାଇଥିଲୁ ଗାଧେଇକି ନଙ୍ଘା ଗୋଟେ। ଆଉ ସୋମ ଭାଇ, ଆଉ ତମେ ଏଇ ଜାଗାଟା ତମେ ଆସିଲ, ତମକୁ କେମିତି କ'ଣ ଲାଗିଲା ଟିକେ କୁହ। ହଁ, ଆଉ ଏପଟେ ଗାଣ୍ଡଟା ଦେଖିକି କ'ଣ କହୁଛ, ମୁହଁଟା ଦେଖିକି କୁହ।
ଏମିତି ଗୋଟେ ଜାଗା ଆମ ଜିଲ୍ଲାରେ, ଜିଲ୍ଲା ମୟୂରଭଞ୍ଜ, ଆମ ଜିଲ୍ଲା ପାଖରେ ମଧ୍ୟ।
ହଁ, କୁହ। ଆମ ଜିଲ୍ଲା ନେବେ ମୟୂରଭଞ୍ଜ, ହଁ। ହଁ, ବେଶୀ ଡିଷ୍ଟାନ୍ସ ନୁହେଁ, 80-90 କିଲୋମିଟର।
ନୁହେଁ, ଆରାମସେ ଆସିକି ଗୋଟେ ଦିନରେ ବୁଲିକି ଯାଇପାରିବେ। ଇଚ୍ଛା ହେଲେ ଆପଣ କ୍ୟାମ୍ପ ଫ୍ୟାମ୍ପ ବି ସୁବିଧା ଅଛି ଏଠି, କ୍ୟାମ୍ପ ଲଗେଇ ପାରିବେ।
କିଛି ଏଠି ଯୋଉ କୁହନ୍ତି ବାଘ, ଭାଲୁ, ହାତୀ, ସେମିତି ନାହିଁ। ହଁ, ଆଗରୁ ଭାଲୁ ଫାଲୁ ପାଣି ପିଇବା ପାଇଁ ଆସନ୍ତି, ଏବେ କାହିଁ କିଛି ନାହିଁ। ଏବେ ଆଉ କିଛି ବେଶୀ ସେଭଳିଆ କିଛି କେସ୍ ନାହିଁ, ଭାଲୁ କେସ୍ କିମ୍ବା ହାତୀ କେସ୍। ଭାଇ, ଗାଧୁଆଟା କେମିତି ହେଲା? ୟେସ୍। ଏବେ ସଇଲା, ଗାଧା ଗାଧି ସବୁ ସଇଲା, ଲଗେଜ ପ୍ୟାକ୍ ହେଇଯାଇଛି, ଖାଲି ଗାଡ଼ିଟା ଟିକେ ବାଲିରେ ଫସି, ତାକୁ ବାହାର କରିବୁ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରି ଯିବୁ, ଆଉ କିଛି କାମ ନାହିଁ। ତ ଡାଇରେକ୍ଟ ଏବେ ଦେଖାହେବା, ଗାଡ଼ି ଲୋଡ଼ କରି ଡାଇରେକ୍ଟ ଦେଖାହେବା। ପ୍ୟାକିଂ ସଇଲା। ଏତେ ସମୟ ଇଏ ହେଲା, ଗାଧେଇକି ଆସିକି ସେ ଭାଇମାନଙ୍କର ଲଗେଜ କିଛି ମୁଁ ମୋ ଗାଡ଼ି ବାନ୍ଧିଦେଲି, ସୋମ ଭାଇ ତାଙ୍କ ଗାଡ଼ି ବାନ୍ଧିଦେଲେ, ନିରଞ୍ଜନ ବି ଜଣକୁ ବସେଇକି ନେଇଯିବ, ଆଉ ସିଏ ବି ଟିକେ ହାଲକା ହେଇଯିବ। ଭାଇମାନେ ଆମକୁ ଟିକେ ବହୁତ ହେଲ୍ପ ବି କରିଥିଲେ। ଏଇ ତ ଜୀବନ, ସାହାଯ୍ୟ କରିଚାଲିବା, ସାହାଯ୍ୟ ପାଉଥିବା କରୁଥିବା। ଓହୋ, ଆଜି ହିମାଲୟାନ ପୁରା ରେଡ଼ି। ହେ ବାବାରେ, ଜୟ ଶ୍ରୀରାମ। ହଁ ହଁ, କାହିଁକି ମୋ ଜିନିଷଟା ନେଇଯାଉଛି, ଖସିବ କଣ କରିବ, ତୁ ଟିକେ ଲକ୍ଷ୍ୟ କରିବୁ। रुक जाना नहीं।
ଭାଇ, ଟିକେ ନର୍ମାଲ ପୁସ୍ କରିକି ଦେଖିକି, ସେ ପେଲିଏ ଟିକେ ଦେଖିକି ଯିବ। ଚଲ। ସେପଟି ଗାଡ଼ି, ହଁ। ଏଥର ବି ଖସିଲୁ। ହଁ, କ'ଣ ଏତିକି ଏତିକି ନଦୀକି ଏମିତି ହଉଛ? ମୁଁ ଏଇଟା ଟାଣିକି ଆସୁଛି ଘୁଁ ଘାଁ କରି।
ଡବଲ ପଛରେ ବସିଥିଲା ସେ।
ହଁ।
ପଛରେ ସେ ବସିଥିଲେ।
ନା, ତାଙ୍କ କଥା କହୁଛି, କହିଲେ ଏଇଠି ମୁଁ ଫସିଗଲେ ବୋଲି।
ଖସି ଯାଇଥାନ୍ତି, ଚକାଟା ସ୍ଲିପ୍ କଲା ସାଇଡ୍ ଗୋଟେ।
ଡବଲ ନା କ'ଣ ସେ ଟିକେ ଏପଟ ସେପଟ ହେଲା।
ଏଇଟା ଖସିଗଲା।
କ'ଣ ଏଇ ଯିବୁ।
ଏଇଟା ଖସିଗଲା।
ଜିନିଷ ତ ପହଞ୍ଚି ଯାଇଛି ଭାଇଙ୍କ ଗାଡ଼ି ପାଖରେ। ଗାଡ଼ିଟା ଜିନିଷ ଓହ୍ଲେଇ ଦେବା, ତ ଛାଡ଼ିଦେଇ ଯିବା। ଆଉ ଗାଡ଼ିଟା ଓହ୍ଲେଇ ଦେବା ଜଲ୍ଦି ଏବେ।
A few moments later.
ହଉ ଭାଇ, ଚାଲୁ, ବାଏ। ଆସୁ ଭାଇ। ମୋଏ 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 ନ ହଉ ଭାଇ, ମୋଏ ମୋଏ ହେଇଗଲେ ବାସ୍, ମୋଏ ମୋଏ। ଯିବା ଆଉ। ଏଇଠି ଟିକେ ଥଣ୍ଡା ଫଣ୍ଡା ପିଇକି ଯିବା ଆଉ।
ଆଜି ଏ ଭିଡ଼ିଓଟି ଏଇଟା ଆମେ ଏଣ୍ଡ କରୁଛୁ। ତ ଇଏ ପୂର୍ବଥର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ହେଇଥିଲା, ତ ଏଥର ତାର ସଲ୍ୟୁସନ୍ ପାଇଗଲୁ, ତ କିଛି ଅସୁବିଧା ହେଲା ନାହିଁ। ଭଲରେ ଭଲରେ ଗଲେ, ଭଲରେ ଆସିଲେ, ନାଇଁ କି? ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ତ ରହୁଛୁ, ଟାଟା, ବାଏ ବାଏ।